କ୍ରିକେଟ ଇତିହାସରେ ସୃଷ୍ଟି ହେଲା ବିଶ୍ୱ ରେକର୍ଡ। ଟି-20ରେ ହେଲା ରନ୍ ବର୍ଷା। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ସିରିଜ ସମାପ୍ତ ହେବା ପରେ ସିପିଏଲ୍ ମାନେ କ୍ୟାରିବିଆନ ପ୍ରିମିୟର ଲିଗ୍ ୱେଷ୍ଟଇଣ୍ଡିଜରେ ଖେଳାଯାଉଅଛି। ବର୍ତ୍ତମାନ ସମୟରେ ଟି-20କୁ ଅଧିକ ପ୍ରାଧାନ୍ୟ ଦେବା ସହିତ ଦିନକୁ ଦିନ ଟି-20ର ଚାହିଦା ବଢ଼ି ଆସୁଅଛି ଏବଂ ଟି-20ରେ ଦିନକୁ ଦିନ ନୂଆ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହୋଇଅଛି। ଏପରି ଏକ ଟି-20ରେ ଇତିହାସ ସୃଷ୍ଟି ହୋଇଛି କ୍ୟାରିବିଆନ ପ୍ରିମିୟର ଲିଗ୍ରେ 27ତମ ମ୍ୟାଚ୍ରେ। ଏହି ମ୍ୟାଚ୍ର ଜାମାଇକା ଥାଇଲାଣ୍ଡ ଏବଂ ଗୟାନା ଲିଗ୍ ମଧ୍ୟରେ ଟି-20 ମ୍ୟାଚ୍ରେ ନୂଆ ଇତିହାସ ସୃଷ୍ଟି ହୋଇଅଛି। ଏହି ମ୍ୟାଚ୍ରେ ଗୟାନା ୱାରିୟର୍ସ ଟି-20 ଫର୍ମାଟରେ ଏକ ନୂଆ ରେକର୍ଡ ସୃଷ୍ଟି କରିଅଛି। ମାତ୍ର 20 ଓଭର ଖେଳ ଶେଷ ସୁଦ୍ଧା ଗୟାନା ୱାରିୟର୍ସ ଏହି 20 ଓଭରକୁ 320 ରନ୍ କରିଦେଇଅଛି, ଯାହାକି ଆଇପିଏଲ୍ 2024ରେ କଲିକତା ନାଇଟ୍ ରାଇଡର୍ସ ପାଇଁ ଏକ ନୂଆ ରେକର୍ଡ ସୃଷ୍ଟି କରିପାରେ। କାରଣ କଲିକତା ନାଇଟ୍ ରାଇଡର୍ସର ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ହିଁ ଗୟାନା ୱାରିୟର୍ସ ପକ୍ଷରୁ ମାତ୍ର 41 ବଲକୁ 186 ରନର ଧୁଆଁଧାର ପାରି ଖେଳିଥିଲେ, ଯେଉଁଥିରେ କି 12ଟି ଚୌକା ସହିତ 17ଟି ଛକା ସାମିଲ ରହିଅଛି। ସୂଚନା ଅନୁଯାୟୀ, ଗୟାନା ୱାରିୟର୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେବା ସହିତ 20 ଓଭର ଖେଳ ଶେଷ ସୁଦ୍ଧା 320 ରନ୍ ଟାର୍ଗେଟ ଦେଇଥିଲା ଜାମାଇକା ୱାରିୟର୍ସକୁ। କିନ୍ତୁ ଟି-20ରେ ଏତେ ବଡ଼ କରିବା ଅସମ୍ଭବ ରହିଥିଲା, ଯେଉଁ କାରଣରୁ ମାତ୍ର 205 ରନ୍ କରିବା ସହିତ 115 ରନରେ ମ୍ୟାଚ୍ଟିକୁ ହାରିଯାଇଥିଲା ଜାମାଇକା ୱାରିୟର୍ସ। ଏବଂ କ୍ରିକେଟ ଇତିହାସରେ ଗୋଟେ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହୋଇଯାଇଅଛି କି 20 ଓଭରକୁ 320 ରନ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖେଳାଳି ଏବଂ କୌଣସି ଦଳ ଏପରି ରନ୍ କରିପାରିନଥିଲେ। ଆପଣମାନଙ୍କ ମତରେ କ'ଣ ଆଇପିଏଲ୍ 2024ରେ ଏହି ରେକର୍ଡଟି କାଟି ଯାଇପାରିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।